ଆମ ପାଖକୁ ଏବେ 5 ଜଣ ଖଣ୍ଡେ ଆମେ ରିସିଭ୍ କରିଛୁ। 2 ଜଣଙ୍କର ମୁଣ୍ଡରେ ଆଘାତ ହେଇଛି, ଆଉ ଜଣଙ୍କର ହାତରେ, ଆଉ 2 ଜଣଙ୍କର ପେଟରେ ଜଣଙ୍କର, ଆଉ ଜଣଙ୍କର ଜଙ୍ଘରେ ମାଡ଼ ହେଇଛି। 2 ଜଣଙ୍କୁ ଆମେ ସିଟି ସ୍କାନ୍ ପାଇଁ ବର୍ତ୍ତମାନ ପଠେଇଛୁ, ଆଉ ବାକି ଜଣଙ୍କର ଟ୍ରିଟମେଣ୍ଟ ସବୁ ଚାଲିଛି। ଆଉ ENT ଅପ୍ଥା ବି ତାଙ୍କର ଆଖିରେ ବି ଜଣଙ୍କର ମାଡ଼ ହେଇଛି ଟିକେ, ଯାହା ଟ୍ରିଟମେଣ୍ଟ ସବୁ ଚାଲିଛି।
ଗୁରୁତର
ଗୁରୁତର 2 ଜଣଙ୍କର ମୁଣ୍ଡରେ ଆଘାତ ହେଇଛି, ଆମେ ସିଟି ସ୍କାନ୍ ପାଇଁ ଇମିଡ଼ିଏଟ୍ ପଠେଇ ଦେଇଛୁ। ରିପୋର୍ଟ ଆସିଲା ପରେ ଯାହା କହିପାରିବୁ।
ଆଜି ଡ୍ରାଇଭରମାନଙ୍କର ଏଇଠି ଧାରଣା ଥିଲା। ଆମେ ଯେ ଲ ଆଣ୍ଡ ଅର୍ଡ଼ର ଏମିତି ହେବ ବୋଲି ଆମେ ଯାଇଥିଲୁ। ସେମାନେ ହଠାତ୍ ଗୋଟେ ଟ୍ରକ୍ ଫକ୍ ଦୁଇଟା ଟ୍ରକରେ ସବୁ ଆସିଲେ, ଆସିକି ଗେଦରିଂ ହେଇଗଲେ। ଗେଦରିଂ ହେଲା ପରେ ସେଠି ପୁଣି ସେ ଏନ୍ଏଚ୍କୁ ବ୍ଲକ୍ କରିବାକୁ ଚେଷ୍ଟା କଲେ। ହାରାହାରି 300 ପରେ ହେବେ। ତାପରେ ସେଠି ସେ କ'ଣ କଲେ, ସେମାନେ ରାସ୍ତାଠୁ ବ୍ଲକ୍ କରିକି ଟ୍ରକ୍ ଫକ୍ ସବୁ ଗଳେଇଲେ। ପୋଲିସ ଆମେ ସବୁ ଯାଇକରି ସେମାନଙ୍କୁ ସାଇଡ଼୍ କରିଲା ଭିତରେ ଆମକୁ କିଏ ପଥରରେ କିଏ ଲାଠିରେ ସବୁ ଚାର୍ଜ କଲେ।
କେତେ ଜଣ ସାର୍ କ'ଣ ଇଞ୍ଜୁରି ହେଇଛନ୍ତି?
ଆମେ ଇଞ୍ଜୁର୍ଡ କେତେ, ଆମ ଥାନାର ଆମେ ତିନି ଜଣ ଇଞ୍ଜୁର୍ଡ ହେଇଛୁ।
ଏବେ ହେଲେ ସାର୍ କେମିତି ଅଛି
ସିଚୁଏସନ୍? ବର୍ତ୍ତମାନ ମୁଁ କହିପାରିବିନି, ଯେହେତୁ ମୁଁ ଏଠି ପଳେଇ ଆସିଲି।